ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଉର୍ମିଳା, ସୁନନ୍ଦା ଠିକ କହିଥିଲା। ଏପରି ସୁନ୍ଦର ଓ ରୂପବାନ ରାଜକୁମାର ଆଜି ପର୍ଯ୍ୟନ୍ତ ସେ ଦେଖିନାହିଁ। ତାଙ୍କର ମୁଖମଣ୍ଡଳର ଶୋଭା ଏପରି ଯେ ତାଙ୍କ ଆଗରେ ବିଚରା ଜହ୍ନ ବି ଫିକା ଦେଖାଯାଉଛି, ନୁହଁ ଆପେ? ଉର୍ମିଳା, ସେଇ ରାଜକୁମାର ଏତେ ସୁକୁମଳ, ସେ କଣ ଶିବଧନୁ ଉଠେଇ ପାରିବେ ନା ନାହିଁ?
ବଡ଼ ବିଶେଷ ଅତିଥି ଭଳି ଜଣାଯାଉଛନ୍ତି।
ଏପରି ଲାଗୁଛି ସୀତାଙ୍କର ବିବାହ କଥା ୟାଙ୍କ ସାଙ୍ଗରେ ଆଗରୁ ଠିକ କରାଯାଇଥିଲା।
ଆମକୁ କଣ ମିଛରେ ନିମନ୍ତ୍ରଣ କରିଥିଲେ?
ଏଇ ଦୁଧ ପିଇଲା ଛୁଆ ଶିବଙ୍କ ଧନୁକୁ ଭାଙ୍ଗିବେ?
ମନେ ମନେ ନିଜକୁ ଭାବି ମହାବଳୀ, ଅଧିକ ଅଧିକ ତାର ଗର୍ବ ଆସଇ।
मंगल भवन अमंगल हारी, द्रवहु सुदशरथ अजिर बिहारी। सीताराम चरित अति पावन, मधुर सरस अरु अति मन भावन।
ମର୍ଯ୍ୟାଦା ସିନ୍ଧୁ ରାମ ବିଚଳିତ ଦେଖାଯାନ୍ତି, ବୀରମତୀ ସୀତା ମଧ୍ୟ ଧୈର୍ଯ୍ୟ ହାରିଯାନ୍ତି।
ତନ ମନର ଜ୍ଞାନ ନାହିଁ ମନ୍ଦିରେ ପ୍ରବେଶନ୍ତି, ସଖୀଙ୍କ ମେଳ ଛାଡ଼ି ପୁଣି କରନ୍ତି ମାଙ୍କ ଆରତି। ପ୍ରେମ ବିବଶେ ବ୍ୟାକୁଳ ସେ ଗୁପ୍ତ ମନରଥକୁ,
ମହାଲକ୍ଷ୍ମୀ ସୀତା ମହାଗୌରୀଙ୍କୁ ସୁମରନ୍ତି। ମହାଲକ୍ଷ୍ମୀ ବିନୟେ ପ୍ରେମ ବଶ ହେଲେ ମା ଭବାନୀ। ମନ୍ଦ ମନ୍ଦ ହସ ସୁନ୍ଦର ଚାହାଣୀ, ସାଦରେ ପ୍ରସାଦ ସୀତା କରେ ଦେଇ। ଅତି ଆଦରରେ ଗୌରୀ କହନ୍ତି ଏ ବାଣୀ।
ଶୁଣ ସୀତା ସତ୍ୟ ବଚନ ଆମରି, ମନ କାମନା ପୂରଣ ହୋଇଲା ତୁମରି। ନାରଦ ବଚନରେ ଅଛି ସତ୍ୟ ସୁଖ, ମିଳଇ ମନରେ ଆନନ୍ଦ ଅନେକ। ମନ ଚାହା ବସ୍ତୁ ମିଳଇ ଅତି ସୁନ୍ଦର ଶ୍ୟାମଳ ବରନ, କରୁଣା ନିଧାନ ପ୍ରଭୁ ଶୀଳ ଚିତେ ଗଲେ ଜନକ ଭୁବନ। କରୁଣା ନିଧାନ ପ୍ରଭୁ ଶୀଳ ଚିତେ ଗଲେ ଜନକ ଭୁବନ। ଏପରି ଗୌରୀ ଆଶିଷ ଶୁଣି ଚକିତ ସୀତା ହରଷ ମନେ, ତୁଳସୀ ଭବାନୀ ପୂଜି ପୁନଃ ପୁନଃ ଚଳିଲେ ମନ ଭୁବନେ। ତୁଳସୀ ଭବାନୀ ପୂଜି ପୁନଃ ପୁନଃ ଚଳିଲେ ମନ ଭୁବନେ। ଚଳିଲେ ମନ ଭୁବନେ, ଚଳିଲେ ମନ ଭୁବନେ, ଚଳିଲେ ମନ ଭୁବନେ।
ପୂର୍ବ ଦିଗରେ ଶଶୀ ଉଦୟ ହୁଅନ୍ତି, ସୀତା ମୁଖମଣ୍ଡଳ ସମ ଦେଖାଯାନ୍ତି। ବହୁତ ବିଚାର କାହା ମନ ମାନେ ନାହିଁ, ସୀତା ମୁଖ ସମ ଶୀତଳ କେହି ନାହିଁ। ଜନମ ସିନ୍ଧୁ ହେଉ ବିଶ୍ୱବନ୍ଧୁ, ରହିଛି ମଳିନ କଳଙ୍କ। ସୀତା ମୁଖ ଭଳି ନୁହେଁ କାହାର, ରବି ରବି ହେଉ ବା ଶଶାଙ୍କ।
ଭାଇ, କଥା କ'ଣ?
କିଛି ନୁହେଁ ଲକ୍ଷ୍ମଣ।
ଆପଣଙ୍କୁ ଏତେ ବିଚଳିତ ପୂର୍ବରୁ କେବେ ଦେଖିନଥିଲି। ଏତେ ବିଚଳିତ ଦେଖାଯାଉଛନ୍ତି ଯେ।
ହଁ ଲକ୍ଷ୍ମଣ, ମୁଁ ବିଚଳିତ। ଆଜି ମୋର ମନର ଅବସ୍ଥା ବଡ଼ ବିଚିତ୍ର ହୋଇ ଉଠିଛି। ମୋ ମନ ସ୍ୱଭାବତଃ ପବିତ୍ର। ଏହାର ଶାନ୍ତ ଜଳରେ ସତେ ଯେପରି କିଏ ପଥର ପକାଇ ଦେଇଛି। ଫଳରେ ମନର ଶାନ୍ତ ସରୋବରରେ ଭାବନାର ଲହଡ଼ି ସବୁ ଖେଳି ଉଠୁଛି, ଆଉ ପ୍ରତ୍ୟେକ ଲହଡ଼ିରେ ସୀତାର ଛବି ଦେଖାଯାଉଛି। ଜହ୍ନକୁ ଦେଖୁଛି ତ ଲାଗୁଛି ଯେପରି ସୀତା ମୋ ଆଡ଼କୁ ଅନେଇଛନ୍ତି। ଏମିତି କେମିତି ହେଲା? ଆମ ରଘୁବଂଶୀୟଙ୍କର ମନ ତ ଭୁଲରେ ସୁଦ୍ଧା ଅବାଟକୁ ଯାଏ ନାହିଁ। ସ୍ୱପ୍ନରେ ମଧ୍ୟ ପର ସ୍ତ୍ରୀ କଥା ଭାବିପାରେ ନାହିଁ।
ହେଇପାରେ ସେ ପର ନୁହେଁ। ହଁ, ଏବେ ତାଙ୍କର ସ୍ୱୟଂବର ତ ହେବ।
କ'ଣ ହେବାକୁ ଯାଉଛି ସେ କଥା ତ ବିଧାତା ହିଁ ଜାଣେ।
ଉର୍ମିଳା, ସୁନନ୍ଦା ଠିକ କହିଥିଲା। ଏପରି ସୁନ୍ଦର ଓ ରୂପବାନ ରାଜକୁମାର ଆଜି ପର୍ଯ୍ୟନ୍ତ ସେ ଦେଖିନାହିଁ। ତାଙ୍କର ମୁଖମଣ୍ଡଳର ଶୋଭା ଏପରି ଯେ ତାଙ୍କ ଆଗରେ ବିଚରା ଜହ୍ନ ବି ଫିକା ଦେଖାଯାଉଛି। ନୁହଁ ଅପା? ଆରେ ଅପାକୁ କଣ ପଚାରୁଛୁ? ସେ ଏଠି ଥିଲେ ତ? ସେ ତ ଏଠି, କିନ୍ତୁ ମନ ପୁଷ୍ପ ବାଟିକାରେ ଚୋରି ହେଇଯାଇଛି। ଯେବେ ମନ ଏଠାରେ ନାହିଁ, ତେବେ ତନର କଥା କାହିଁକି କହୁଛୁ? ଉର୍ମିଳା, ସେ ରାଜକୁମାର ଏତେ ସୁକୁମଳ, ସେ କଣ ଶିବଧନୁ ଉଠେଇ ପାରିବେ ନା ନାହିଁ?
ଭାଇ, କ'ଣ ଭାବୁଛ?
କିଛି ନୁହେଁ ଲକ୍ଷ୍ମଣ।
ରାତି ଯାକ ଗୋଟିଏ ସ୍ୱପ୍ନ ଥରକୁ ଥର ଦେଖି ଚାଲିଛି କି ସ୍ୱୟଂବରରେ ବିଜୟ ଆପଣଙ୍କର ହେଇଛି। ସଭାରେ ଆପଣ ପହଞ୍ଚିଲା ପରେ ଅନ୍ୟ ରାଜା ଓ ରାଜକୁମାରମାନେ ଏପରି ମଳିନ ପଡ଼ିଗଲେ ଯେପରି ସୂର୍ଯ୍ୟ ଉଦୟ ହେଉ ହେଉ ତାରାଗୁଡ଼ିକ ମଳିନ ପଡ଼ିଯାଆନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆଜିର ପରୀକ୍ଷାରେ ବିଜୟ ଆପଣଙ୍କରି ହେବ।
ଲକ୍ଷ୍ମଣ, ପରୀକ୍ଷା ସମୟରେ ଉତ୍ତେଜିତ ହେବା ଉଚିତ ନୁହେଁ। କେବଳ ନିଜର କର୍ମ ଉପରେ ଧ୍ୟାନ ଦେବା ଉଚିତ।
ଭାଇ, ଗୁରୁଦେବ।
ଆୟୁଷ୍ମାନ କୀର୍ତ୍ତିମାନ ହୁଅ ବତ୍ସ। ଶ୍ରୀ ସଦାନନ୍ଦ ମହାରାଜ ଜନକଙ୍କର ନିମନ୍ତ୍ରଣ ନେଇ ଆସିଛନ୍ତି। ଚାଲ ରଘୁନନ୍ଦନ,
ସୀତାଙ୍କର ସ୍ୱୟଂବରର ଶୋଭା ଦେଖିବା।
ଯାହା ଆପଣଙ୍କର ଆଜ୍ଞା ଗୁରୁଦେବ।
ଦେଖିବା ଆଜି ବିଧାତା କେଉଁ ଭାଗ୍ୟଶାଳୀର ଗଳାରେ ଜୟମାଳା ପିନ୍ଧାଇବ।
ଯାହା ଉପରେ ଆପଣଙ୍କର କୃପା ଦୃଷ୍ଟି ରହିବ, ଜୟ ତାର ହବ, ଯଶ ତାକୁ ହିଁ ମିଳିବ। ଇଏ ସେଇ ଧନୁ। ଏହାକୁ ଉଠେଇ ତଳେ ରଖିବା କେଉଁ କଠିନ କାମ ଯେ?
କଠିନ କି ନାହିଁ ତେବେ ଜଣା ପଡ଼ିବ ଯେତେବେଳେ ଏହାକୁ ଉଠାଇବାକୁ ପଡ଼ିବ। ଧନୁଷ ଉଠେଇବେ।
ଶୁଣିଛି ଯେ ଏହାକୁ ପରାକ୍ରମୀ ବୀରମାନେ ବି ଉଠେଇ ପାରିନାହାନ୍ତି।
ସେ ବୀର ନୁହନ୍ତି, ଠକ ଗୁଡାକ। ମୋ ପାଳି ଆସିବାକୁ ଦିଅ, ଦେଖିବ କିପରି ଫୁଲ ଭଳି ଏହାକୁ ଉଠେଇବି।
ତୁମର ପାଳି ଆସିବା ଆଗରୁ ଆଉ କିଏ ଉଠେଇ ନେଲା ତେବେ?
ତେବେ ସେ ଏଠାରୁ ଜୀବିତ ଯିବ ନାହିଁ।
ଅବସର ଦେଖି ଗଲେ ରାଜକୁମାର, ସୁନ୍ଦର ଛବି ଆହା କି ମନୋହର। ଗୁଣ ସାଗର ସେ ଅଟନ୍ତି ମହାବୀର, ସୁନ୍ଦର ଶ୍ୟାମଳ ଗୌର ଶରୀର। ରାଜ ସମାଜ ଚକିତେ ବିରାଜନ୍ତି, ଗୁରୁଜନେ ମୁନି ଜନେ ସଭିଏଁ ଦେଖନ୍ତି। ଯାହା ମନର ଭାବନା ଅଟେ ଯେପରି, ପ୍ରଭୁ ମୂରତି ତାକୁ ଦିଶେ ସେହିପରି। ପ୍ରଭୁ ମୂରତି ତାକୁ ଦିଶେ ସେହିପରି।
ବଡ଼ ବିଶେଷ ଅତିଥି ଭଳି ଜଣାଯାଉଛନ୍ତି।
ଏପରି ଲାଗୁଛି ସୀତାଙ୍କର ବିବାହ କଥା ୟାଙ୍କ ସାଙ୍ଗରେ ଆଗରୁ ଠିକ୍ କରାଯାଇଥିଲା।
ଆମକୁ କଣ ମିଛରେ ନିମନ୍ତ୍ରଣ କରିଥିଲେ?
ସେହିପରି ଲାଗୁଛି, କାରଣ ମହାରାଜା ଜନକ ସ୍ୱୟଂ ତାଙ୍କର ସ୍ୱାଗତ କରୁଛନ୍ତି।
ବାଳକଙ୍କର ନୁହେଁ, ମହାରାଜା ତ ବିଶ୍ୱାମିତ୍ରଙ୍କର ସ୍ୱାଗତ କରୁଛନ୍ତି। ଏ ବାଳକ ତ ଏମିତି ମଜା ଦେଖିବାକୁ ଆସିଛନ୍ତି।
ତୁମେ କଣ ଭାବୁଛ ଏଇ ଦୁଧ ପିଇଲା ଛୁଆ ଶିବଙ୍କ ଧନୁକୁ ଭାଙ୍ଗିବେ? ମୁଁ ସବୁ ଗୁରୁଜନମାନଙ୍କୁ ଓ ଦେଶ ବିଦେଶରୁ ରାଜା ରାଜକୁମାର ମାନଙ୍କର ସ୍ୱାଗତ କରୁଛି। ମୋର ନିମନ୍ତ୍ରଣର ମାନ ରକ୍ଷା କରି ଆପଣମାନେ ସବୁ ମିଥିଳାକୁ ଆସିଛନ୍ତି। ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ।
ସୀତା ଡାକି ପଠାଇଲେ ଚତୁର ସଖୀ ସୁନ୍ଦର ସକଳେ, ସୀତା ଆଣିବାକୁ ଗଲେ।
ସଖୀ ସଙ୍ଗେ ଚାଲେ ମନହାରିଣୀ, ଗାନ୍ତି ଗୀତ କରି ସୁମଧୁର ବାଣୀ। କୋମଳ ତନୁ ତାଙ୍କ ସୁନ୍ଦର ଅତି, ଜଗତ ଜନନୀ ଅତୁଳିତ ରୂପକାନ୍ତି। ରଙ୍ଗଭୂମିରେ ପଡ଼େ ପାଦ ତାଙ୍କରି, ଦେଖିଣ ମୋହିତ ସବୁ ନର ନାରୀ। ସୀତା ଚକିତ ଦେଖି ରାମଙ୍କ ଆଭା, ଭୟେ ମୋହିତ ହେଲା ସମସ୍ତ ସଭା। ମୁନି ସମୀପ ଦେଖି ଦୁଇ ଭାଇ, ଖୋଜୁଥିଲା ନେତ୍ର ଯାହା ମିଳିଗଲା ତହିଁ। ଖୋଜୁଥିଲା ନେତ୍ର ଯାହା ମିଳିଗଲା ତହିଁ।
ଗୁରୁ ସଭିଙ୍କୁ ଦେଖିଣୁ ସଭାରେ, ଜାନକୀ ଲାଜେଇ ଗଲେ। ଦେଖି କୋମଳାଙ୍ଗୀ ସୀତା ରୂପ ଶୋଭା, ରଘୁବର ମୋହିତ ହେଲେ।
ଯେତେବେଳେ ବନ୍ଦୀଙ୍କୁ ରାଜା ଜନକ ଡାକିଲେ, ରାଜାଙ୍କର ଗାଥା ଗାଇ ସେମାନେ ଆସିଲେ।
ଆମେ ବନ୍ଦୀଗଣ, ଆମେ ବନ୍ଦୀଗଣ, ଆମ ରାଜାଙ୍କ ଗୁଣାବଳୀ ବଖାଣ କରୁ। ମିଥିଳାର ପ୍ରଜାପତି, ମିଥିଳାର ପ୍ରଜାପତି ଜନକ ରାଜାଙ୍କ ଗରିମାର ଗୁଣଗାନ କରୁ। ଆମେ ବନ୍ଦୀଗଣ।
ଧର୍ମାତ୍ମା ତୁମକୁ ନମନ କରେ ବିଶ୍ୱ ସାରା।
ମିଥିଳେଶ ମିଥିଳାକୁ ଦେଇଗଲେ ଯଶୋଧାରା। କୂଳେ ଜନମି ତାଙ୍କ ଜନକ ଯଶ ବଢ଼ାଇଲେ,
ସେଥିପାଇଁ ଜନକ ମିଥିଳା ରାଜା ବୋଲାଇଲେ।
ଏ କୂଳର ସବୁ ଲୋକ, ଏ କୂଳର ସବୁ ଲୋକ ବୀର ଯଶସ୍ୱୀ ଦୟା ଧର୍ମୀ ଦାନୀ ଥିଲେ। ଆମେ ବନ୍ଦୀଗଣ, ଆମେ ବନ୍ଦୀଗଣ, ଆମ ରାଜାଙ୍କ ଗୁଣାବଳୀ ବଖାଣ କରୁ। ଆମେ ବନ୍ଦୀଗଣ।
ଆମ ମହାରାଜାଙ୍କ ମହିମା ଅପରମ୍ପାର।
ତାଙ୍କ ନାମ ଗାଇଲେ ଘୁଞ୍ଚିବ ଦୁଃଖ ଆମର। ରାଜା ରସଲମାଙ୍କ ଆମେ ଅଟୁ ଆଭାରୀ,
ଯିଏ ଆମକୁ ଦେଲେ ରାଜା ଜନକ ଉପକାରୀ।
ମିଥିଳାବାସୀ, ମିଥିଳାବାସୀ ଧର୍ମ ଅବତାର ଏହି ରାଜାଙ୍କ ଅଭିମାନ କରୁ। ଆମେ ବନ୍ଦୀଗଣ, ଆମେ ବନ୍ଦୀଗଣ, ଆମ ରାଜାଙ୍କ ଗୁଣାବଳୀ ବଖାଣ କରୁ। ଆମେ ବନ୍ଦୀଗଣ।
କହ ନୃପତି ଯାଇ ଶୁଣ ପଣ ମୋର, ଯାହା ଭାଗ୍ୟେ ଥିବ ହେବ ପତି ତୋର।
ଏବେ ଆମର ଚାରଣ ସଭାରେ ମହାରାଜାଙ୍କର ପଣର ଘୋଷଣା କରିବେ।
ଶୁଣନ୍ତୁ, ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ଏହା ସର୍ବବିଦିତ ଯେ ରାଜକୁମାରୀ ସୀତାଙ୍କର ବିବାହର ଗୋଟିଏ ସର୍ତ୍ତ ଅଛି। ଯେଉଁ ସୁରବୀର ଏହି ଶିବଧନୁକୁ ଉଠାଇ ବାଣ ଚଢ଼ାଇବେ, ତାଙ୍କ ସହିତ ରାଜକୁମାରୀଙ୍କର ବିବାହ ହେବ।
ଶୁଣ ହେ ସକଳ ମହିପାଳ,
ଶିବଧନୁ ଉଠାଇବ ମହୀର ସେ ବୀର, ଅତି କଠିନ କାର୍ଯ୍ୟ ସଭିଙ୍କୁ ଗୋଚର।
ରାବଣ ବାଣ ଅଟଇ ଅତି ଭାରି, ଦେଖି ଦଶାନନ ଗର୍ବେ ଫୁଲଇ।
ଯେ ଭାଙ୍ଗିବ ତାକୁ ଦେବୀ ଦଣ୍ଡ କଠୋର, ଶୁଣ ସଭାଜନ ଉପସ୍ଥିତ ସୁରବୀର। ତ୍ରିଭୁବନ ଜୟ ସମେତ ବୈଦେହୀ, ବିନୟ ବିଚାରେ ଅଟନ୍ତି ଅତି ସ୍ନେହୀ।
ଏବେ ଏହି ସ୍ୱୟଂବରର କାର୍ଯ୍ୟ ଆରମ୍ଭ କରାଯାଉଛି। ନିଜ ନିଜର ବୀରତା ଓ ପରାକ୍ରମ ଦର୍ଶାଇବା ପାଇଁ ଆମେ ସମସ୍ତଙ୍କୁ ଆମନ୍ତ୍ରିତ କରୁଛୁ।
ମୋର ଏହି ଆଶଙ୍କା ଥିଲା, ଯଦି ମହାରାଜଙ୍କ ପଣ ପୂରା ନ ହୁଏ ତେବେ କ'ଣ ହେବ। ମୁଁ ତାଙ୍କୁ କହିଥିଲି ଯେ ଏପରି ସର୍ତ୍ତ ରଖିକି ଲାଭ କ'ଣ, ଯାହା ଫଳରେ କି ରାଜକୁମାରୀଙ୍କ ଜୀବନ ଉପରେ ଆଞ୍ଚ ଆସିବ। ଧୈର୍ଯ୍ୟ ଧର ଅପା, ଏହି ଅବସର ଅଧୀର ହେବା ପାଇଁ ନୁହେଁ।
ଅତି ଗର୍ବରେ ବୀର ଶିବ ଧନୁ ଧରଇ, ନ ପାରେ ଉଠାଏ କୋଟି ହାତୀ ବଳ ପାଇ। ଯାହାର ଭଲ ବିଚାର ହୃଦେ ନାହିଁ, ଚାପ ସହିତ ଯାଇ ଭୂମିରେ ପଡ଼ଇ। ଦମକାଇ ସେ ମୁଣ୍ଡ ପୁଣି ଧନୁ ଧରଇ, ଉଠାଇ ନ ପାରି ଚାଲେ ଲଜ୍ଜିତ ହୋଇ। ମନେ ମନେ ନିଜକୁ ଭାବି ମହାବଳୀ, ଅଧିକ ଅଧିକ ତାର ଗର୍ବ ଆସଇ।
ନହଲଇ ଶମ୍ଭୁ ଆସନ ସେହି ପରି, କାମ ବଚନ ଶୁଣି ସତୀ ଯେପରି।
ବାସ୍, ବହୁତ ହେଇଗଲା, ଆଉ ଉପହାସ ନହେଲେ ଭଲ ହୁଅନ୍ତା। ଦେଶ ଦେଶ, ଦ୍ୱୀପ ଦ୍ୱୀପରୁ ବଡ଼ ବଡ଼ ରାଜା ଓ ରାଜକୁମାର ମୋର ପଣ କଥା ଶୁଣି ଏଇ ସ୍ୱୟଂବର ସଭାକୁ ଆସିଛନ୍ତି। କିନ୍ତୁ ମୋତେ ଗଭୀର ଦୁଃଖ ସହ କହିବାକୁ ପଡୁଛି ଯେ ନିଜକୁ ବଡ଼ ପରାକ୍ରମୀ, ରଣବୀର, ଶୂରବୀର ବୋଲି ମାନୁଥିବା ଏଇ ଲୋକଙ୍କ ଭିଡ଼ରେ ଗୋଟିଏ ହେଲେ ପ୍ରକୃତ ବୀର କେହି ନାହାନ୍ତି।
ବାସ୍ ମହାରାଜ, ବାସ୍। ଏପରି ଲଜ୍ଜାଜନକ ଓ ଅନୁଚିତ କଥା କହିବା ପୂର୍ବରୁ ଆପଣଙ୍କୁ ଏକଥା ମନେ ପଡ଼ିଲାନି ଯେ ଏହି ସଭାରେ ସୂର୍ଯ୍ୟବଂଶୀ ରଘୁକୁଳ ନନ୍ଦନ ଶ୍ରୀରାମ ମଧ୍ୟ ବସିଛନ୍ତି? ମହାରାଜ ଜନକ, ଯେଉଁ ସଭାରେ ଜଣେ ସୂର୍ଯ୍ୟବଂଶୀ ଉପସ୍ଥିତ ଥିବେ, ସେହି ସଭାରେ ଏପରି କଥା କହିବା ପାଇଁ କେହି ସାହସ କରନ୍ତି ନାହିଁ। ଆଉ ଆପଣ ତ ରଘୁକୁଳ ନନ୍ଦନ ଶ୍ରୀରାମଙ୍କ ସମ୍ମୁଖରେ ବୀରତାର ବାଜି ମାରୁଛନ୍ତି।
ଲକ୍ଷ୍ମଣ,
ମୋତେ କ୍ଷମା କରନ୍ତୁ ଭାଇ, ମୁଁ ଆଉ ଆପଣଙ୍କର ଅପମାନ ସହିପାରିଲି ନାହିଁ।
ଶାନ୍ତ ରୁହ ବତ୍ସ, ନିଜ ଆସନରେ ବସ।
ଉଠ ହେ ରାମ ଭଞ୍ଜ ଧରା ଭାର, ଗୁରୁ ବଚନ ଶୁଣି ଶିରେ ପଦ ନୁଆଇଁ, ହରଷ ବିଷାଦ କିଛି ମନେ ନ ଆସଇ। ଚାଲିଲେ ସହଜେ ଅତି ଜଗତ ପତି, ମନ ଅରଣ୍ୟେ ଯେହ୍ନେ ମତ ହସ୍ତି।
ରାମଙ୍କୁ ସଭାରେ ଦେଖିଣୁ ବୈଦେହୀ, ସଭୟ ହୃଦୟେ ଗୋରି ବିନତି ଜଣାଇ। ମନେ ମନେ କରେ ଆରତି ସୁନ୍ଦରୀ, ହୁଅ ପ୍ରସନ୍ନ ପ୍ରଭୁ ହର ଗୌରୀ। କର ସଫଳ ତାଙ୍କୁ ହେ ଜଟାଧାରୀ, ହରି ହେତୁ ହରର ଧନୁ ଅଟେ ଭାରୀ। ଗଣନାୟକ ପୁଣି ଦିଅ ତୁମେ ବର, ଗଣନାୟକ ପୁଣି ଦିଅ ତୁମେ ବର, ସେବା ତୁମ କରେ ମାନସ କୁମର। ବାର ବାର ବିନତି ଶୁଣି ମୋହର, ହର ହେ ଧରାରୁ ଧନୁର ଗୁରୁ ଭାର। ତନ ମନ ବଚନ ମୋ ପବିତ୍ର ସକଳ, ତନ ମନ ବଚନ ମୋ ପବିତ୍ର ସକଳ, ସେବିବି ମୁଁ ରଘୁପତି ଚରଣ କମଳ। ହେ ଭଗବାନ, ତୁମେ ତ୍ରିଭୁବନବାସୀ, କର ହେ ମତେ ରଘୁନାଥଙ୍କ ଦାସୀ, କର ହେ ମତେ ରଘୁନାଥଙ୍କ ଦାସୀ। ଯାହାର ଭାଗ୍ୟରେ ଯିଏ ଥାଏ ଲେଖା ହୋଇ, ମିଳେ ସେ ତାହାକୁ ସତ୍ୟ ବଚନ ଅଟଇ, ମିଳେ ସେ ତାହାକୁ ସତ୍ୟ ବଚନ ଅଟଇ।
ରାମ ଦରଶନେ ମନେ ମନେ ସେ ଛବି ଯେ ଥାଇ ଲାଖି, ସୀତା ଚିତ୍ତର ମନ ଭାବନା ଜାଣି ବିଚଳିତ ସଖୀ। ଦୃଷ୍ଟି ସେ ତନୁରୁ ଫେରି ନ ପାରଇ, ମୁଖ ମଣ୍ଡଳୁ ଅମୃତ ଝରଇ। ସଂସାର ବୋଝରୁ ମୁକ୍ତି ନ ପାଇ, ସମୟ ବିତି ଗଲେ କାନ୍ଦୁ କି ପାଇଁ। ଏହା ମନେ ଭାବି ଜାନକୀ ଗୋରୀ, ପ୍ରଭୁ କୁଳ ତିଳକ ପ୍ରୀତିରେ ଭରି। ମନେ ମନେ ଦୂରରୁ ପ୍ରଣାମ କରନ୍ତି, ଅତି ଆଦରେ ରାଘବ ଧନୁ ଉଠାନ୍ତି।
ଯାଅ ପୁତ୍ରୀ, ବରମାଳା ପିନ୍ଧାଇ ଦିଅ। ଯାଅ ପୁତ୍ରୀ, ଯା।
ଶ୍ରୀ ରଘୁବର କମଳ କମଳ ନୟନକୁ ପିନ୍ଧା ଜୟମାଳା, ପିନ୍ଧା ଜୟମାଳା। ଏ ପୁଣ୍ୟ ଅବସର ଫେରିବନି ଆଉ, ଥରେ ଯଦି ଚାଲିଗଲା, ଥରେ ଯଦି ଚାଲିଗଲା। ଶ୍ରୀ ରଘୁବର କମଳ କମଳ ନୟନକୁ ପିନ୍ଧା ଜୟମାଳା, ପିନ୍ଧା ଜୟମାଳା।
ଦୁଇ ଚାରୁ ଚରଣ ଚାଲିଣ ଚାଲିଣ, ଶ୍ରୀ ରଘୁବର ସମୀପ ହେଲେ ଯାଇଣ। ସତେ କି ଲାଜକୁଳି ଲତାଟିଏ ଧୀରେ ଧୀରେ ଯାଏ ମୁଦିଣ ମୁଦିଣ,
ଧୀରେ ଧୀରେ ଯାଏ ମୁଦିଣ ମୁଦିଣ।
ଶ୍ରୀରାମ ଚକିତ ଦେଖି ଆଜି ସଭାରେ ସୀତାର ରୂପ କଳା।
ପିନ୍ଧା ଜୟମାଳା। ଶ୍ରୀ ରଘୁବର କମଳ କମଳ ନୟନକୁ ପିନ୍ଧା ଜୟମାଳା, ପିନ୍ଧା ଜୟମାଳା। ଏ ପୁଣ୍ୟ ଅବସର ଫେରିବନି ଆଉ, ଥରେ ଯଦି ଚାଲିଗଲା, ଥରେ ଯଦି ଚାଲିଗଲା। ଶ୍ରୀ ରଘୁବର କମଳ କମଳ ନୟନକୁ ପିନ୍ଧା ଜୟମାଳା, ପିନ୍ଧା ଜୟମାଳା।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତା